चोर है, चोर है, चोर है, गली गली में शोर है, नरेंद्र मोदी चोर है, चोर है, चोर है, गली गली में शोर है, मोहन माझी चोर है, चोर है, चोर है, मुर्दाबाद, मुर्दाबाद, अमित शाह मुर्दाबाद, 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 ଜାତୀୟ ଚୋର, ଖଣି ଚୋର ମୁର୍ଦାବାଦ, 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 ଭୋଟ ନରେନ୍ଦ୍ର ମୋଦି ହାୟ ହାୟ, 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 ବିଜେପି ହାୟ ହାୟ, ହାୟ, ବିଜେପି ଲୋକଙ୍କୁ ଠକିବା ବନ୍ଦ କର, ବନ୍ଦ କର, ବନ୍ଦ କର।
ଖଣି ଖାଦାନ ସଂଶୋଧନ ବିଲ୍ ଯେଉଁ କେନ୍ଦ୍ର ସରକାର ପାରିତ କରିଛନ୍ତି, ତାର ପ୍ରତିବାଦରେ ଆଜି ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ମାଲକାନଗିରି ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିରୋଧ ପ୍ରଦର୍ଶନ କରୁଅଛୁ ଏବଂ ଯେଉଁ ସାଂସଦମାନେ ଓଡ଼ିଶାରେ ଯେଉଁ ନିର୍ବାଚନ ଦେଇ ଯାଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ସେମାନେ ଲୋକସଭାରେ ଯେଉଁ ବିଲ୍ ପାରିତ ହେଲେ, କୌଣସି ଜଣେ ନେତା ବି ତାର ଭଲ କି ମନ୍ଦ ପାଇଁ କିଏ ନିଜର ମତ ପ୍ରକାଶ କରିନାହାନ୍ତି। ଭାରତବର୍ଷର ଓଡ଼ିଶାରେ 42% ଏବଭ ମାଙ୍ଗାନିଜ ଅଛି। ଯେହେତୁ ତାର ଯଦି କିଛି ଟ୍ୟାକ୍ସ ବାବଦରେ ଆମର ଯଦି ଓଡ଼ିଶା ପାଉନାହିଁ, ତାହେଲେ ଓଡ଼ିଶାର ବହୁତ କ୍ଷତି ହେବ। ପ୍ରତ୍ୟେକ ଡେଭଲପମେଣ୍ଟ କ୍ଷେତ୍ରରେ ଆମର ଅବନତି ହେବାର ସମ୍ଭାବନା ଅଛି। ତାକୁ ଭିତ୍ତି କରି ଆମର କଂଗ୍ରେସ ଆଜି ତୀବ୍ର ପ୍ରତିବାଦ କରୁଛି। ଆଗାମୀ ଦିନ ଯଦି ୟାକୁ ପ୍ରତ୍ୟାହାର କରା ନଯାଏ, ତାହେଲେ ଆମର କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ରାସ୍ତା ରୋକ କରିବାକୁ ମଧ୍ୟ, ନିଜ ଜୀବନ ଦେବାକୁ ମଧ୍ୟ ପଛାଇବନି।
ପିସିସି ସଭାପତି ତ ଭକ୍ତଚରଣ ଦାସ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଗୋଟେ ପ୍ରତିହାର ହେଲା। ଦେଖୁଥିବେ, 20ଟା ସାଂସଦ ଆଉ ମୁଖ୍ୟମନ୍ତ୍ରୀଙ୍କର ପୁତଲା ଦାହ କରାହେଲା। ଗୋଟେ ଆଶ୍ଚର୍ଯ୍ୟ କଥା, ବିଚିତ୍ର କଥା, ଗୋଟେ ଏମ୍ଏମ୍ଆରଡି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଗୋଟେ 20ଟା ସାଂସଦ ଯେଉଁଟାକି ଆଖି ବନ୍ଦ କରିକି ସିଗ୍ନେଚର ମାରି ଦେଇଛନ୍ତି, ଯେଉଁଟାକି ଆଗାମୀ ନିର୍ବାଚନରେ ତାଙ୍କୁ ଟିକେଟ୍ ଦେବେ କି ନ ଦେବେ କି ଡରରେ ମାରି ଦେଇଛନ୍ତି। ମୁଁ 20ଟା ସାଂସଦକୁ ଆପଣ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆପଣଙ୍କୁ ଓଡ଼ିଶାବାସୀ ମାଫ କରିବେ ନାହିଁ। 1,10,000 କୋଟି ଟଙ୍କା ଯେଉଁଟାକି ଆମେ କେନ୍ଦ୍ର ସରକାରକୁ ପାଇବାର ଥିଲା, ଏ ବିଲ୍ ପାସ୍ରେ ଦେବେ ନାହିଁ। ପ୍ରତିବର୍ଷ 40,000 କୋଟି ଯେଉଁଟାକି ଟ୍ୟାକ୍ସ ବାବଦରେ ଆମ ଓଡ଼ିଶାକୁ ଆସୁଥିଲା, ସେଟା ଶିକ୍ଷା ଅନୁଷ୍ଠାନରେ ଲାଗୁଥିଲା ଆଉ ହେଲ୍ଥରେ ଲାଗୁଥିଲା, ବିଭିନ୍ନ ଡେଭଲପମେଣ୍ଟ କାମରେ ଲାଗୁଥିଲା। ସେ ପଇସା ଆମେ ପାଇବା ନାହିଁ, ଯେଉଁଟାକି କେନ୍ଦ୍ରକୁ ଦିଆହେଇଗଲା। ଆମେ ପଲ୍ଲୀ ସଭା କରିପାରିବା ନାହିଁ, ଗ୍ରାମ ସଭା କରିପାରିବା ନାହିଁ। ସବୁ କେନ୍ଦ୍ର ହାତକୁ ଟେକି ଦେଇଛନ୍ତି। ଆଗାମୀ 9 ତାରିଖରେ ଯେତିକି ବିରୋଧୀ ଦଳ ଅଛି, ଭୁବନେଶ୍ୱରରେ ବିରାଟ ଗୋଟେ ରାଲି ସଭା ହେବ।